ଦର୍ଶକ ବନ୍ଧୁ, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଯିଏକି ମୁନ୍ନା ଭାଇ, ଏବଂ ତାଙ୍କର ଝିଅ ଯିଏକି ସାଇସିଧ୍ୟି ମହାପାତ୍ର, ତାଙ୍କର ଫ୍ୟୁଚରକୁ ନେଇ ପ୍ରତ୍ୟେକ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଥାଏ। ସାଇସିଧ୍ୟି ବର୍ତ୍ତମାନ କ'ଣ କରୁଛନ୍ତି? ସେ କ'ଣ ଭବିଷ୍ୟତରେ ଚଳଚ୍ଚିତ୍ରରେ ହିରୋଇନ୍ ଭାବରେ ନଜର ଆସିବେ? ତାଙ୍କର କ'ଣ ବର୍ତ୍ତମାନ ସମୟରେ ପାଠପଢ଼ା ଜାରି ରହିଛି? ସେ କ'ଣ ପାଇଁ ସୋସିଆଲ ମିଡ଼ିଆର ସାମ୍ନା କରୁନାହାନ୍ତି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପ୍ରତ୍ୟେକ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କର ଝିଅ ଯିଏକି ସାଇସିଧ୍ୟି ମହାପାତ୍ର ଖୁବ୍ ଶୀଘ୍ର ସିରିଏଲରେ ନଜର ଆସିବାକୁ ଯାଉଛନ୍ତି। ତେବେ ସେହି ସିରିଏଲଟିର ନାଁ କ'ଣ ରହିଛି ଏବଂ କେଉଁଥିରେ ପ୍ରସାର ହେବାକୁ ଯାଉଛି, ଏହା ସହିତ କ'ଣ ପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅ ଯିଏକି ସାଇସିଧ୍ୟି ମହାପାତ୍ର ଚଳଚ୍ଚିତ୍ର ବଦଳରେ ସିରିଏଲରେ ଆକ୍ଟିଂ କରିବାକୁ ଯାଉଛନ୍ତି ଏବଂ ଏହା ପଛର କାରଣ କ'ଣ ରହିଛି, ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ଏହା ସହିତ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ ସାଇସିଦ୍ଧିଙ୍କୁ ଟିଭି ପରଦାରେ ଦେଖିବାକୁ ଯାଉଛନ୍ତି। ସେଥିପାଇଁ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ସାଇସିଦ୍ଧିଙ୍କୁ ଯଦି ଆପଣମାନେ ପସନ୍ଦ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ସାଇସିଦ୍ଧିଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ତାଙ୍କର କ୍ୟାରିୟର ବିଷୟରେ ଜାଣି ରଖନ୍ତୁ। ଯଦି ଦେଖିବା, ସିଦ୍ଧାନ୍ତ ମହାପାତ୍ର 2004 ମସିହାରେ ମାମା ମିଶ୍ରଙ୍କୁ ବିବାହ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କର ପରିବାର କହିଲେ ତାଙ୍କର ସ୍ତ୍ରୀ ମାମା ମିଶ୍ର ଏବଂ ତାଙ୍କର ଦୁଇ ପୁଅ ଝିଅ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସାଇସିଦ୍ଧିଙ୍କ ବିଷୟରେ ନଜର ପକାଇବେ, ତେବେ ଏଇ କିଛି ଦିନ ପୂର୍ବରୁ ଜି ସାର୍ଥକରେ ପ୍ରସାରିତ ହେଉଥିବା ରିଆଲିଟି ଶୋ ଜି ସାର୍ଥକ ସଂସାର ଆୱାର୍ଡ଼ରେ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ତାଙ୍କର ଝିଅ ସାଇସିଦ୍ଧିଙ୍କୁ ଏକାଠି ଦେଖିବାକୁ ପାଇଥିଲେ ଏବଂ ସେତେବେଳେ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲେ ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ। ତାଙ୍କର ଆଗାମୀ ଚଳଚ୍ଚିତ୍ରକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କର ଝିଅ ଏକାଠି ଟିଭି ପରଦାରେ ନଜର ଆସିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ କଥାଟିକୁ ଶୁଣିଛନ୍ତି। ସିଦ୍ଧାନ୍ତ ମହାପାତ୍ର ତାଙ୍କର ପରିବାର ସହିତ ମଞ୍ଜାରୀ ଟିଭିରେ ପ୍ରସାରିତ ହେଉଥିବା ଖାଡ଼େଙ୍ଗି କଲୋନୀ ସେଇ ଏପିସୋଡ଼ରେ ଖୁବ୍ ଶୀଘ୍ର ତାଙ୍କର ପରିବାର ସହିତ ଏକାଠି ନଜର ଆସିବାକୁ ଯାଉଛନ୍ତି ଏବଂ ଏ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ କିଛି ଫଟୋ ବେଶ ଭାଇରାଲ ହେଉଛି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଏକାଠି ତାଙ୍କର ପରିବାରକୁ ଆପଣମାନେ ମଞ୍ଜାରୀ ଟିଭିରେ ପ୍ରଥମ ଥର ପାଇଁ ଦେଖିବାକୁ ଯାଉଛନ୍ତି। ସେଥିପାଇଁ ଆପଣମାନେ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ୟା ସହିତ କେଉଁ ଦିନ ଏହି ଏପିସୋଡ଼ଟି ଟିଭିରେ ପ୍ରସାରିତ ହେବାକୁ ଯାଉଛି, ଆମେ ମଧ୍ୟ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବୁ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ।